ବାଙ୍କୀ କୋର୍ଟ ସାମ୍ନାରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଧରି ଘୋଷାଡ଼ି ଥାନାକୁ ଟାଣି ଟାଣି ନେଲେ ପ୍ରଥମ ସ୍ତ୍ରୀ। ଏଭଳି ଏକ ଘଟଣା ବାଙ୍କୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷାରାଣୀ ଧଳ 2 ବର୍ଷ ତଳେ କିଆପଲା କମଳପୁର ଗାଁର ସନ୍ତୋଷ ରାଉତଙ୍କୁ ବିବାହ କରିଥିଲେ। ସନ୍ତୋଷ ପୁଣେର ଏକ କମ୍ପାନୀରେ କାମ କରୁଛନ୍ତି। ବିବାହ ପରେ ଅନେକ ସମୟରେ ସନ୍ତୋଷ ବର୍ଷାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହେଉଥିଲା। 6 ମାସ ତଳେ ଏନେଇ ବାଙ୍କୀ ଥାନାରେ ଏତଲା ହୋଇଥିଲା। ମାତ୍ର ଆଜି ସନ୍ତୋଷ ରାଉତ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ବାଙ୍କୀ କୋର୍ଟକୁ ଆସିଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ବର୍ଷା ସେଠାରେ ପହଞ୍ଚିଥିଲେ। ବର୍ଷାଙ୍କୁ ଦେଖି ସନ୍ତୋଷ ସେଠାରୁ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହି ସମୟରେ ଅନ୍ୟ ଯୁବତୀ ଜଣକ ସେଠାରୁ ଖସି ଚାଲି ଯାଇଥିବା ବେଳେ ବର୍ଷା ସନ୍ତୋଷଙ୍କୁ ଧରି ବାଙ୍କୀ ଥାନାରେ ପହଞ୍ଚିଥିଲେ। ଏନେଇ ବର୍ଷା ବାଙ୍କୀ ଥାନାରେ ଏତଲା ଦେଇଥିବା ବେଳେ ସନ୍ତୋଷଙ୍କୁ ଅଟକ ରଖି ବାଙ୍କୀ ପୋଲିସ ତଦନ୍ତ ଜାରି ରଖିଛି।
ସାହି ପଡ଼ିଶା ମାନେ ଆମ ବନ୍ଧୁବାନ୍ଧବ ଯେତେକ ଅଛନ୍ତି, ସମସ୍ତେ କହିଲେ ନା ଆଜି ବର୍ଷା ସ୍ୱାମୀ ଗୋଟେ ସ୍ତ୍ରୀ ଲୋକକୁ ଧରିକି ବୁଲୁଛି, ଗୋଟେ ଝିଅକୁ ଧରିକି ବୁଲୁଛି। ସେଠୁ ଖବର ପାଇକି ଆସିଲେ, ଆସିକି ଏଠି ବାଙ୍କିଠି ସେ ବୁଲୁଥିଲେ। ସେଥିପାଇଁ ତାଙ୍କୁ ପଚାରିଲି ଯେ ତମେ ମୋତେ ବାହା ହେଇଥିଲ, ତମେ କାହିଁକି ମୋତେ ଛାଡ଼ି ଦେଇକି ଆସିକି ଇଆଡ଼େ କାହା ସହିତ ବୁଲୁଛ? ନା ମୁଁ କେଉଁ କାମରେ ଆସିଥିଲି, ତୁ କାହିଁ ଜାଣିଲୁ? ମୁଁ କହିଲି ମୁଁ ଜାଣିନି, ସଠିକ୍ ପ୍ରମାଣ ମୋ ପାଖରେ ନାହିଁ ତମେ କୁଆଡ଼େ ଆସିଥିଲ କ'ଣ ନାହିଁ ବୋଲି, କିନ୍ତୁ ମୁଁ ଯେତିକି ଶୁଣିଛି ତମେ ଅନ୍ୟ ଝିଅକୁ ବାହା ହେଇକି ଆସିଥିଲ ଇଆଡ଼େ ବାହା ହେବା ପାଇଁ, ଆଉ ଅନ୍ୟ ଝିଅ ସହିତ ବି ରିଲେସନରେ ଅଛ, ତାଙ୍କୁ ଧରିକି ବି ବୁଲୁଛ। ସାର୍, ସେ ମୋତେ କହୁଛନ୍ତି ନେବେନି। ଯଦି ନେବାର ନଥିଲା ତାହେଲେ ମୋତେ ବାହା ହେଉଥିଲେ କାହିଁକି?
ଅଧିକ ଆଲୋଚନା କରିବା, ବାଙ୍କୀ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି? ପୋଲିସ ଯେହେତୁ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କ'ଣ ଅପଡେଟ୍ ମିଳୁଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯେମିତି କହିପାରିବା ବାଙ୍କିରେ ଏକ ସ୍ୱାମୀ ସ୍ତ୍ରୀଙ୍କର ହାଇ ଡ୍ରାମା ଦେଖିବାକୁ ମିଳୁଛି। କାହିଁକି ନା ସ୍ୱାମୀ ଯେତେବେଳେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରୁଥିବା ବେଳେ ପ୍ରଥମ ସ୍ତ୍ରୀ ବାଙ୍କି ବଜାରରେ ମାଡ଼ି ବସିଥିଲା ଏବଂ ଘୋଷାଡ଼ି ଘୋଷାଡ଼ି ବାଙ୍କି ଥାନାକୁ ନେଇଯାଇଥିଲା ସ୍ତ୍ରୀ। କାହିଁକି ନା ଯେତେବେଳେ ସେ ପ୍ରଥମ ବିବାହ କରିଥିଲେ ଏବଂ ପ୍ରଥମ ସ୍ତ୍ରୀକୁ କିଛି ଦିନ ପାଖରେ ରଖିବା ପରେ ଯୌତୁକ ନିର୍ଯାତନା ଦେଇଥିବା ଯାହା ଅଭିଯୋଗ ରହିଛି ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ଝିଅଙ୍କର ଯୋଉ ବର୍ଷା ଧଳ ରହିଛନ୍ତି ତାଙ୍କ ପରିବାର ଲୋକେ ବାରମ୍ବାର ଯାଇ ମଧ୍ୟ ବୁଝାସୁଝା କରିଥିଲେ ଏବଂ ଯେହେତୁ ବୁଝାସୁଝା କରିବା ପରେ ଝିଅ ପୁଣି ଯାଇଥିଲେ ଏବଂ ପୁନର୍ବାର ପୁଣି ଯିଏକି ରହିଛନ୍ତି ସନ୍ତୋଷ ରାଉତ, ଯିଏକି ନୂଆଗାଁ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି, ତେବେ ସିଏ ମଧ୍ୟ ବାରମ୍ବାର ସ୍ତ୍ରୀକୁ ନିର୍ଯାତନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ପୁନେ ମଧ୍ୟ ନେଇଯାଇଥିଲେ ଏବଂ ସେଠାରେ ତାକୁ ମାଡ଼ ମାରିବା ସହିତ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ, ଯାହାଫଳରେ କି ଯିଏ ବର୍ଷା ରହିଛନ୍ତି ସେ ମଧ୍ୟ ସେଠାରୁ ଲୁଚିକି ଘରକୁ ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଙ୍କି ଥାନାରେ ମଧ୍ୟ 6 ମାସ ତଳେ ନେଇ ଅଭିଯୋଗ ହୋଇଥିଲା। ପୋଲିସ ମଧ୍ୟ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିବା ପରେ ପୁଣି ଘରକୁ ଫେରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏବଂ ଗତ କିଛି ଦିନ ହେବ ଯେହେତୁ ବର୍ଷା ତାଙ୍କ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲେ ଏବଂ ଯିଏ ରହିଛନ୍ତି ସନ୍ତୋଷ ସିଏ ମଧ୍ୟ ଅଲଗା ରହୁଥିଲେ ଏବଂ ଗତ 4 ଦିନ ତଳେ ମଧ୍ୟ ସେ ଦଶହରା ବୁଲିବା ପାଇଁ ଆସିବା ସହିତ ଅନ୍ୟ ଏକ ଝିଅକୁ ବିବାହ କରିବା ପାଇଁ ଆସିଥିଲେ ବାଙ୍କି କୋର୍ଟକୁ ଏବଂ ସେହି ସମୟରେ ବର୍ଷା ଯେତେବେଳେ ଖବର ପାଇଥିଲେ ବାଙ୍କିରେ ପହଞ୍ଚିବା ସହିତ ତାଙ୍କ ଯୋଉ ସ୍ୱାମୀ ରହିଛନ୍ତି ତାକୁ କଲର ଧରି ମଧ୍ୟ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ଥାନାକୁ ଏବଂ ସେଠାରେ ମଧ୍ୟ ପୋଲିସ ମଧ୍ୟ ଯୋଉ ଯିଏ ରହିଛନ୍ତି ସନ୍ତୋଷ ରାଉତ ତାଙ୍କୁ ମଧ୍ୟ ଅଟକ ରଖିବା ସହିତ ତାଙ୍କୁ ତଦନ୍ତ କରୁଛି ବାଙ୍କି ପୋଲିସ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ତାପସ।